ଆଜିର ଭିଡ଼ିଓଟା ଏମିତି ହେବାକୁ ଯାଉଛି, ପୁରା ଓଡ଼ିଶାରେ କେହି ଏମିତି କରିନଥିବେ। ଆପଣମାନେ ଭାବୁଛନ୍ତି ନା ଏମିତି କ'ଣ କରିବ, ଯୋଉଟା କି ଅତି ଆପଣାର, ଅତି ନିଜର, ସେ ମୋତେ ପିଲାବେଳୁ ସାଥ ଦେଇ ଆସିଛି। ସେଥିରୁ ମୁଁ, ମୋ ସାଙ୍ଗମାନେ, ମୋ ଭାଇ ଭଉଣୀମାନେ ଏମିତି ବହୁ ଜଣ ଚଲେଇବା ଶିଖିଛନ୍ତି। ତାକୁ ଆଜି ମୁଁ ଗୋଟେ ମାସ ନୁହେଁ, 2 ମାସ ନୁହେଁ, ପୁରା 6 ମାସ 128 ଦିନ, 4392 ଘଣ୍ଟା, 2,63,520 ମିନିଟ୍ ଆଣ୍ଡ 1,58,11,200 ସେକେଣ୍ଡ ମାଟି ତଳେ ପୋତିବାକୁ ଯାଉଛି। ଆଜିର ପାଗଟା ଏମିତି କିଛି ହେଇଛି, କେତେବେଳେ ଖରା ହେଇଯାଉଛି ତ କେତେବେଳେ ଛାଇ, ମଝିରେ ମଝିରେ ଝିପ୍ ଝିପ୍ ବର୍ଷା କରି ରହିଯାଉଛି। ଭାବିଲି ଆଜି କରିଲେ ଠିକ ହବନି, କିଛି ଧରା ପଡୁନି, କେତେବେଳେ ପାଗ ଚେଞ୍ଜ ହେଇଯାଉଛି। ଆଜି ନ କରିଲେ କଣ ହେଲା, ଯୋଉଠିକି କୌଣସି ପ୍ରକାର ଅସୁବିଧା ହବନି। ଆଜି ଯାଇ ଜାଗାଟେ ଦେଖିନେବା। ଯୋଉଠି ବି ଆମେ ଏହି ଏକ୍ସପେରିମେଣ୍ଟ କରିବୁ, ସେଇଟା ହଉଛି ଆମ ଗାଁ ଚିଲିକା। ମୋ ଅନୁସାରେ ଏହି ଏରିଆରେ କରିଲେ ଠିକ ରହିବ।
ଏବେ ଯୋଉଠିକି ମାନେ ସାଇକେଲଟା ପୋତି ଗଲେ ଭାବିଥିଲି, ମାନେ ସେ ଜାଗାକୁ ଏବେ ପଳେଇ ଆସିଛି। ଦେଖିବା, ମୋତେ ଲାଗୁଛି ଏ ଜାଗାଟା ଠିକ୍ ହେବ। ଯଦି ହେବ, ଏଇଠି ହିଁ ଖୋଳିକି ପୋତିଦେବା।
ଜାଗାଟା ଟିକେ ଉଚ୍ଚ ଜାଗା ଦେଖି କରିବି ବୋଲି ନିଷ୍ପତ୍ତି ନେଲି, କାହିଁକି ନା ଲେବଲ ଜାଗା ଦେଖି କଲେ ସମୟ କମେ ନ ଜଣା ପଡ଼ିପାରେ। ଟିକେ ଉଚ୍ଚ ଜାଗା ଦେଖି କରିଲେ ଆମକୁ ନେକ୍ସଟ ଟାଇମ୍ ଆଉ ଖୋଜିବାକୁ ପଡ଼ିବନି।
ମାନେ ଯାହା ବି କିଛି ଦରକାର, ସବୁ କିଛି ସାମାନ ଧରି ପଳେଇ ଆସିଛି। କୋଡ଼ି ଆଉ ଗୋଟେ ଏଇଟା କଡ଼ି, ଆଉ ଏଇଟା କ'ଣ କୁହା ଜାଣିନି, ବେଲଚା ହେଲା କି, ସବୁ ସାମାନ ଧରି ପଳେଇ ଆସିଛି। ଆଉ ମୋ ସହିତ ତିନି ଜଣ ପିଲା ଆସିଛନ୍ତି, ଆଉ ଜଣେ ଆସିବାର ଅଛି, ସିଏ ଆସିବ। ତାପରେ ଏବେ ଆମେ କିଛି କିଛି କାମ ଷ୍ଟାର୍ଟ କରିଦେଉ, ତାପରେ ସିଏ ଆସିଲେ ଆଉ ଟିକେ ଜଲ୍ଦି କାମ ଚାଲିବ ବୋଲି ଭାବୁଛି। ଜଣେ ତ କ୍ୟାମେରାମ୍ୟାନ୍ ରହିବ, ଆଉ ଦୁଇ ଜଣ ଆମେ କାମ କରିବୁ, ହେଲା କି। ଭାଇ, ବର୍ଷା ଯୋଉ ପ୍ରକାର ହେଉଛି, ଟିକେ ରହିଯିବୁ, ବର୍ଷା ଟିକେ କମିଲେ ତାପରେ ଆସିକି କାମ କରିବୁ। ବର୍ଷାରେ ପୁରା ନୂଆ ପାଣି ନା, କାହିଁ ଜ୍ୱର ଫର ଦେଲେ ବିଚାର। ଯାଉଛି ଆମେ। ଆଜି ଯଦି ବି ଟିକେ ବର୍ଷା କମିଲା, ଆଜି ଯେମିତି ହେଉଛି ହଉ, ଆଜି ହିଁ ଭିଡ଼ିଓ ସାରିକି ଯିବି। ଟିକେ ଆଗ ଅପେକ୍ଷା ବର୍ଷା କମିଛି। ମାନେ କେତିକି ଖୋଳି ଯାଇଥିଲି ଦେଖାଉଛି, ଦେଖନ୍ତୁ କେତେ ପାଣି ଫୁଲ ହେଇଛି। ଆଉ ଥରେ ଭଲରେ ଖୋଳିବାକୁ ପଡ଼ିବ।
ଯେମିତି ପାଗ ଥିଲା ନା, ଭାବିଲି ଦି ଜଣ ମିଶିଲେ ଜଲ୍ଦି କାମଟା ସରିଯିବ। ଏମିତି ବର୍ଷାରେ ଆଉ ଜଣେ ଆସିବ ବୋଲି କହୁଥିଲା, ମୁଁ ତାକୁ ମନା କଲି। ଏବେ ଯେତିକି ବି ମେହନତ କରିଛି ନା, ଯଦି ବର୍ଷାକୁ ଦେଖି ଡରି ରହିଯିବି, ତାହେଲେ ଯେତିକି ବି କରିଛି ନା, ସବୁ କିଛି ମୋର ବେକାର ହେଇଯିବ। ମନରେ ଦୃଢ଼ ଆଶା ଥିଲା, ଆଜି ଯେତେ ରାତି ହେଲେ ବି ଆଜି ସବୁ କିଛି କମ୍ପ୍ଲିଟ୍ କରିକି ଯିବି।
ଭାଇ, ଏବେ ଆମର ଏତିକି ସାଇଜରେ ସାଇକେଲଟା ହବ। ଏଇ ସାଇଜରେ କି ଶୁଆଇକି ରଖିବା, ନହେଲେ ଠିଆ କରି ରଖିବା, ସେଇଟା ପଛେ ଦେଖିବା। ମାତ୍ର ସାଇକେଲଟା ଏତିକି ସାଇଜ ହବ। ଉପର ତେଡ଼ା ତ କାଟି ଦେଇଛି। ଏବେ ଦେଖାଯାଉ। ଏବେ ମୁଁ ଭାବୁଛି ଏତିକି ଖାଲ କରିବି ହେଲେ ମୋ ଗୋଡ଼ଠୁ ଏତିକି। ଦେଖାଯାଉ ଏବେ କେତେ ସମୟ ଲାଗୁଛି। ଭାଇ, ଆଉ ଟିକେ ଖୋଳିବାକୁ ଅଛି। ହାଲତ ପୁରା ମୋର ପୁରା ଢିଲା ହେଇଗଲାଣି। ମାନେ ଖୋଳି ଖୋଳି ଗଲିଣି ଯେ ପାଖରେ ହିଁ ପାଣି ଅଛି, ସେଇଟା ଯେଉଁ ଦେଖୁନାହାନ୍ତି ଗଛ ଯାହା, ସେଇଠି ହିଁ ପାଣି ଅଛି। ପାଣି ଝରଉଛି ପୁରା। କେତିକି ଖାଲ କରିଛି ଦେଖନ୍ତୁ, ମୋର ପୁରା ଅଣ୍ଟା ବୁଡ଼େଇ ଦେଉଛି। ଦେଖଉଛି ଉପରକୁ ଆସିକି ଦେଖନ୍ତୁ କେତେ ବଡ଼ ଖାଲ କଲିଣି, କେତିକି ମାଟି ବାହାରିଲାଣି।
ଦେଖନ୍ତୁ ପୁରା କେତେ ବଡ଼, ଏତିକିରେ ହେଇଯିବ, ନହେଲେ ତ ଦେଖିବା ଆଉ ଟିକେ ଖୋଳିବା। ଦେଖନ୍ତୁ କେତେ ପାଣି ଝରଉଛି, ଦେଖାଉଛି। ଦେଖନ୍ତୁ କେମିତି ପାଣି ଝରଉଛି ଏଠି, ଦେଖନ୍ତୁ କେମିତି ପାଣି ଝରେଇବ। ଇଆଡ଼ୁ ବର୍ଷାରେ କେମିତି କାମ କରୁଛି ମୁଁ ଜାଣିଛି। ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ବି ଆଉ କ'ଣ ବି ଅଛି କମେଣ୍ଟ କର, ସେୟାର କର, ସବୁ କିଛି କର। ଭାଇ, ଏତେ ମେହନତ କରୁଛି ଭିଡ଼ିଓ ବନେଇବା ପାଇଁ, ଆପଣ ଏତିକି ଟିକେ ବି କରିପାରିବେ, ନିଶ୍ଚିତ କରିବେ। ଆଉ ଟିକେ କ'ଣ ଅଛି ଖୋଲି ଦେଉଛି, ତାପରେ ଯିବା ଘରୁ, ଯିବା ସାଇକେଲ ଆଣିବା, ତାପରେ ଯାଇକିରି ପୋତିଆ। ଦେଖିବା କେତେବେଳେ ସରିଛି। ଭାଇ, ଏବେ ଯେତିକି ଖୋଳିବା ପାଇଁ ଆମେ କରିଥିଲୁ, ଏବେ ପୁରା ଖୋଳା ହେଲା। ଏବେ ଖାଲି ସାଇକେଲଟା ଆଣିକି ପୋତିଆ କାମ ଖାଲି ବାକି ରହିଲା। ଚେନ୍ ପୁରା ପ୍ରପର କାମ କରୁଛି, ଜଙ୍ଗ ଧରିଦେଇଛି, ମାତ୍ର ଦୁଇଟା ଟାୟାର ଖରାପ ହେଇଯାଇଛି, ଟ୍ୟୁବ୍ ଖରାପ ହେଇଯାଇଛି, ଆଉ ବ୍ରେକ୍ ଦୁଇଟା ଛିଡ଼ି ଯାଇଛି। ଆଉ ଚେନ୍ ମାତ୍ର ପ୍ରପର କାମ କରୁଛି, ପେଡାଲ ମାରିଲେ ଯାଉଛି, ମାତ୍ର ଖାଲି ଟିକେ ଜଙ୍ଗ ଧରିଦେଇଛି ସିନା, ଆଉ ସବୁ କାମ କରୁଛି। ଦେଖାଉଛି ଏବେ ଆପଣ ଚଲେଇ କେମିତି ଯାଉଛି। ଏଇ ସାଇକେଲଟା ମୁଁ କୋଲକାତାରୁ ଆମ ଗାଁକୁ ଧରି ଆସିଥିଲେ ରମ୍ଭା, ମାନେ ଟ୍ରେନରେ ଠେଲା ପେଲାରେ ଜେନେରାଲ କୋଚ୍ରେ ଆସିଛନ୍ତି। ଭାବନ୍ତୁ କେମିତି ଆଣିଥିବେ। ଏଇଟା ଆଣିବାର ଏବେ ପାଖାପାଖି ଗୋଟେ ଯାହାହେଲେ ବି 7-8 ବର୍ଷ ହେଇଗଲାଣି, 10 ବର୍ଷ ହେଇଯିବ। ଇଏ ବଡ଼ ହେଲେଣି, ଆଉ କିଏ ଚଲେଇବାକୁ ନାହିଁ, ସେଥିପାଇଁ ଏଇଟା ପଡ଼ିଥିଲା। ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଏକ୍ସପେରିମେଣ୍ଟ ଟାଇପ୍ର ହେଇଯିବ। ମୋର ଗୋଟେ ଟାର୍ଗେଟ୍ ଅଛି, ଭାବୁଛି 6 ମାସ ଭିତରେ 10,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଥିବ। ଏତିକି ଟାର୍ଗେଟ୍ ରହିଲା। ସାଇକେଲଟା 6 ମାସ ପରେ କାଢ଼ିବା, ଆଉ ବେଶୀ ବି ଦୂର ନାହିଁ। ଦେଖନ୍ତୁ କେଉଁଠି ଖୋଲୁଛନ୍ତି, ଦେଖନ୍ତୁ ସେଠି ଖୋଲୁଛନ୍ତି, ବେଶୀ ବି ଦୂର ନାହିଁ। ଏବେ ଚାଲ ଯିବା, ଯାଉଛି।
ଦେଖିପାରିବେ ସାଙ୍ଗମାନେ, ଆମେ ଚାଲୁଛୁ ଏବେ ସାଇକେଲ ପୋତିବା ପାଇଁ। ଆମ ବବୁଲ ଭାଇ ଏବେ ଆଗରେ ପଳେଇଛନ୍ତି।
କେତେ ପାଣି ଫୁଲ ହେଲାଣି ଦେଖନ୍ତୁ। ଟିକେ ରେଷ୍ଟ ନେଲେ ମାନେ ପାଣି ଫୁଲ ହେଇଯାଉଛି। ସିଏ ଏବେ ପାଣି କାଢିଥିଲା। ଏବେ ମୁଁ ଯାଇଥିଲି ଘରକୁ, ଯାଇଥିଲି ସାଇକେଲ ଆଣିବାକୁ। ସାଇକେଲ ଆଣିଲେ ନ ବେଶୀ ଲେଟ୍ କଲେ ବି ପୋତିଲା ବେଳକୁ ଆହୁରି ଗୋଟେ ଘଣ୍ଟା ଲାଗିବ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ କେମିତି ପୋତିବୁ। ଦେଖନ୍ତୁ କେତେ ପାଣି ଫୁଲ ହେଇଗଲାଣି। ଏତେ ଜଲ୍ଦି ପାଣି ଧରଉଛି, ପାଖ ପାଣି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଖାଲି ପାଣି ଧରଉଛି। ଟିକେ ଲେଟ୍ କରିନି, ସେତିକି ପାଣି ଖାଲି କରିଦିଅ, ଡାଇରେକ୍ଟ ଯାଇ ସାଇକେଲ ପୋତିବା। ଏକେଲା ମଣିଷ କେତେ ଖୋଳିବ? ମୁଁ ଏଠି ଏକେଲା ଏକା ଖୋଲିଛି। ଆଉ ଯୋଉ ସିଏ ଯିଏ ମୋବାଇଲ ଧରିଥିଲା, ସିଏ ଖୋଲିଥାନ୍ତା, ତା ହାତ ମାଡ଼ ହେଇଯାଇଛି, ନହେଲେ ସିଏ ଟିକେ କ'ଣ ଖୋଲିଥାନ୍ତା। ବେଶୀ ଟିକେ ଜାଗା ଛୋଟ ହେଇଛି, ଦେଖିବା ଆଡ଼ଜଷ୍ଟ କରି ପୋତିଦେବା। ଏବେ ଡାଇରେକ୍ଟ ଖୋଳା ହବ, ଡାଇରେକ୍ଟ 6 ମାସ ପରେ ଦେଖିବା ତାପରେ ଆମେ କୋଉ ଜାଗାରେ ଥିବୁ। ରାତି ବି ବହୁତ ହେଲାଣି, ଦେଖିବା, ଚାଲ, ଚାଲ,
ଆଗକୁ ଆଗକୁ।
ମଣିଷ କାମ କରିବାର ତାର କିଛି ସମୟ ସୀମା ଅଛି। ଗୋଟେ ମଣିଷ ଏତେ ବଡ଼ ଖାଲ କରି ନିଜେ ପୋତିଲା ବେଳକୁ ତା ଅବସ୍ଥା କ'ଣ ହେଇଥିବ, ଟିକେ ନିଜେ ଭାବନ୍ତୁ। ମୋର ଏମିତି ଅବସ୍ଥା ହେଲାଣି ଯେ କୋଡ଼ିରେ ହାଣିବାକୁ ମୋର ଆଉ ବଳ ପାଉନି। ହାତ ପାପୁଲିରେ କଳା ଜାମ ପଡ଼ି ହାତ ଖାଲି ଥରୁଛି। ଏତେ ହାଲିଆ ଲାଗିଲାଣି ଏମିତି ହିଁ ବର୍ଷା କାଦରେ ସେଇଟା ହିଁ ଶୋଇଗଲି। ଏବେ ରାତି 7ଟା 10 ବାଜିଲାଣି। ଯଦି ଏମିତି ହିଁ ଶୋଇକି ରହିବି, ତାହେଲେ ଆହୁରି କେତେ ସମୟ ଲାଗିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ଏବେ ପୁରା କାମ ପୁରା ମାଟି ପକାଇବା ପୁରା ସବୁ ସରିଯାଇଛି। ଏବେ ପୁରା ଏତେ ପାଣି ହେଇଛି ଯେ ମାନେ ଗୋଡ଼ ପଶି ଯାଉଛି, ସେଥିପାଇଁ ପୁରା ମାନେ ସମାନ ହେଇନି ପୁରା। କାଦ ଦେଖନ୍ତୁ, ପଛ ପଛ ପୁରା ଗୋଡ଼ ପଶି ଯାଉଛି ପୁରା। ହଉ, ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆର ପାର୍ଟ 2 6 ମାସ ପରେ ଆସିବ। ଦେଖିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ଜାଗାରେ ସେ ଟାଇମ୍ରେ ଥିବ। ହଉ, ଯଦି ଚ୍ୟାନେଲରେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ ସେୟାର କରନ୍ତୁ। ବହୁତ ମେହନତ ଲାଗିଛି ଏଇଟାରେ, ଦେଖୁଛନ୍ତି ତ। ମାନେ ରାତି ଏବେ 7ଟା ଅଧେ ହେଲାଣି, ଏତେବେଳ ଯାଏଁ ହେଲାଣି ଆମେ କାମ କରୁଛୁ। ଏବେ ପୁରା ସରିଯାଇଛି, ହେଲେ ବି ଆହୁରି ଫିନିସିଂ କରି ଯାଇନୁ। ଆହୁରି କାମ କରିବୁ, ପୁରା ଫିନିସିଂ କରିବୁ, ଆହୁରି ଟାଇମ୍ ଗୋଟେ 9ଟା ହେଇଯିବ।
ହାତରେ କିନ୍ତୁ
ଯାହା ହଉଛି ହଉ, ଏତିକିରେ ସମାପ୍ତ କରୁଛୁ।
ପୋଛିବାକୁ ପଡ଼ିବ।